ବର୍ଷ ବର୍ଷ ଧରି ଗାଁ ପୋଖରୀରୁ ପଙ୍କ ଉଦ୍ଧାର ହେଉନଥିବାରୁ ଡହଡହ ଖରାରେ ଲୋକମାନେ ଗାଧୋଇବାରେ ଭୋଗୁଛନ୍ତି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ବ୍ଲକ ପ୍ରଶାସନ ଶୁଣୁନଥିବାରୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଗାଁ ଲୋକମାନେ ଶୁଣାଇଛନ୍ତି ଚରମବାଣୀ। ତେଣେ ବିଡିଓ କହିଛନ୍ତି, ଦାବି ତୁରନ୍ତ ପୂରଣ ହେବ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ଗାଁରୁ ଦେଖିବା ଏ ରିପୋର୍ଟ।
ପୋଖରୀ ନୁହେଁ ତ ଖେଳ ପଡ଼ିଆ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ଗାଁର ଝିମିରିକଟା ପୋଖରୀ। ପ୍ରାୟ 6000 ଲୋକ ନିର୍ଭର କରୁଥିବା ଏହି ପୋଖରୀ ପ୍ରଶାସନିକ ଅବହେଳାରୁ ଏହି ପୋଖରୀରୁ ପଙ୍କ ଉଦ୍ଧାର ହୋଇପାରିନି। ପୋଖରୀର 90 ଭାଗ ଦଳରେ ଭର୍ତ୍ତି, ବ୍ୟବହାର ଉପଯୋଗୀ ହୋଇପାରୁନି ପୋଖରୀ। ଏହି ପାଣିରେ ଗାଧୋଇଲେ ଚର୍ମ ରୋଗ ହେଉଥିବାର ଅଭିଯୋଗ ଆସିଛି।
ଆର୍ ଇ ଯେନ୍ ଇଟାକେ ବୁରୋ ଝାଇ କିମ୍ବା ଅପରବଲ କହେସନ୍, ଇ ଧୀରେ ଧୀରେ ସବୁ 15 ଏକରର ଏରିଆକେ କଭର କରି କରି ପାଟି ଦେଲାନ ଆଜ୍ଞା। ଇତାର ଉପରେ ଆମେ ଅନେକ ଥର ଦାବି ପତ୍ର ଦେଇଥିନୁ, ଜିଲ୍ଲାପାଳ ଆଜ୍ଞାକେ ବି ଦେଇଥିନୁ, ଆମ ସ୍ଥାନୀୟ ପ୍ରଶାସନ ଯେତେ ବି ଅଛନ୍ ସମସ୍ତଙ୍କୁ ଦେଇଥିନୁ, ବିଡ଼ିଓ ହଉ, ଜେ ହଉ, ଇଷ୍ଟି ଇଞ୍ଜିନିୟର ହଉ, ସମସ୍ତଙ୍କୁ ଦେଇଥିନୁ, ଏମଏଲଏ କେ ମଧ୍ୟ ଟ୍ୟାଗ କରାହେଇଥିଲା। ଇ ପାଣିଟା ଗାଧଲେ ଖସୁ ଖୁଜୁରି ହଉଛେ, ଲୋକେ ହସ୍ପିଟାଲ ଯାଉଛନ୍ ଆର୍ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ପାଣିଟା ନାଲ ନୁ ବି ଆରୁ ବହୁତ ଖରାପ ହେଇଛେ ଆର୍ ଗନ୍ଧୁଛେ ଆଜ୍ଞା। ତଥାପି ଆମେ ଛେଦେ ଛେଦେ ଗାଧୁଛୁ ଆଜ୍ଞା।
ଆଜ୍ଞା, ଆମର ଏଇ ବନ୍ଧେ 4ରୁ 5 ହଜାର ଲୋକ ନିର୍ଭର କରୁଛୁଁ। ଆରୁ ଏବେ ତ ଦେଖୁନ୍, ଖରା ବି ହେଇଗଲାନ, 40-45 ଡିଗ୍ରୀ ଖରା ହେଇଗଲାନ, ପାଣି ବି ଶୁଖି ବସ, ତାର ବାହାରେ ଦଲ ଭର୍ତ୍ତି ହେଇଛେ। ପାଣି ଭିତରେ ପଶିଗଲେ ଏକା ଡ୍ରେନ୍ ପାଣି ଭଳିଆ ପାଣି ଗୁଲିଆ ହେଇଯାଉଛେ, ଆଉ ସେ ପାଣି ଗାଧି କରି ଆମର ଖସୁ ଖୁଜୁରି ହଉଛେ, ମାନେ ହାତ ଗୋଡ଼ ସବୁ ଖୁଜେ ବସଲାନ ଆଜ୍ଞା। ଦେଖୁନ୍, ଆଉ ବର୍ଷା ମାସ ବି ପଲେଇ ଆସିଲା, ଟାଇମ୍ ବି କମ୍ ଅଛେ, ତ ସରକାରଙ୍କୁ ନିବେଦନ କରୁଛେଁ ଯେ ଅତି ଶୀଘ୍ର ଏହାର ଆମର ଗୋଟେ ଗାଧେଇବା ପାଣିର ସୁବିଧା କରାଯାଉ।
5 ଏକର ପରିମିତ ଝିମିରିକଟା ପୋଖରୀର ପୁନରୁଦ୍ଧାର ପାଇଁ ଗାଁ ଲୋକମାନେ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି, ମାତ୍ର ସୁଫଳ ମିଳୁନି। ତୁରନ୍ତ ପଙ୍କ ଉଦ୍ଧାର ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଗ୍ରାମବାସୀମାନେ ବର୍ଜନ କରିବେ ବୋଲି ଚରମବାଣୀ ଶୁଣାଇଛନ୍ତି। ତେଣେ ସଇଁତଳା ବିଡିଓ କହିଛନ୍ତି, ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ଏଥିରେ କୌଣସି ଏମଏଲଏ କି ସରକାର ଜିଲ୍ଲାପାଳକେ ମଧ୍ୟ ଜଣାନୁ, ଜିଲ୍ଲାପାଳ ମଧ୍ୟ ଏତାର ଏକ୍ସନ୍ ନେଲାନି। ଏପରି ଅବସ୍ଥା ହେଇକିରି ଆଜି ଘୁନସର ବାସିନ୍ଦା ଅବସ୍ଥା ଭୋଗ କରି କରି ଆମେ ରହିଅଛୁଁ। ଇ ପାଣି ଗାଧାଲେ ଖସୁ ଖୁଜୁରି ମଧ୍ୟ ହଉଛେ, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଇ ବାବଦରେ ଗଭର୍ଣ୍ଣମେଣ୍ଟ ଯଦି ନି ଶୁଣଲା ବୋଲେ ଆମର ଘୁନସର ପଞ୍ଚାୟତରେ ଯଦି ସରପଞ୍ଚ ଇଲେକ୍ସନ୍ ହୁଏ କିମ୍ବା ଏମଏଲଏ ଇଲେକ୍ସନ୍ ହୁଏ, ଗର୍ଜନ ମଧ୍ୟ କରି କରି ତାକୁ ବନ୍ଦ କରାଯିବା।
ଦାବି ମୁତାବକ ମୁଇଁ ବି ଫଣ୍ଡସ୍ ଲାଗି ଲେଖିଛେଁ। ସେଟା ଫଣ୍ଡସ୍ ଯେତ୍କି ଜଲ୍ଦି ଆସ୍ବା, ଆମେ ସେ କାମକେ ଟେକଅପ୍ କରିପାରବୁ। ନାଇଁ, ମୁଇଁ ତ ଲେଖିଛେଁ ସେଟା, ମୁଇଁ ସେ ଲାଇଟ୍ରେ ବି ଲେଖିଛେଁ, ଆସିଲେ ଇମିଡ଼ିଏଟଲି ଆମେ ଟେକଅପ୍ କର୍ମା।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।